ବିଶ୍ୱରେ ବ୍ରେକ୍ ଫେଲ୍ ସଂକ୍ରମଣ। 24 ଘଣ୍ଟାରେ 25 ଲକ୍ଷ ମାମଲା। ମହାମାରୀ ଆରମ୍ଭ ଦିନରୁ ସର୍ବାଧିକ ଦୈନିକ ସଂକ୍ରମଣ। ଏଥିରୁ 65% କେସ୍ କେବଳ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଇଟାଲୀ ଓ ସ୍ପେନ୍ରୁ ରିପୋର୍ଟ ହୋଇଛି। ଭାରତରେ ବି ସଂକ୍ରମଣ ବେଲଗାମ। ଅଧ ଲକ୍ଷେ ଟପିଲା ଦୈନିକ କେସ୍। ଗୋଟିଏ ଦିନରେ 55% ବଢ଼ିଛି ମାମଲା। 24 ଘଣ୍ଟାରେ 58,097 ପଜିଟିଭ୍। ସଂକ୍ରମଣ ବଢ଼ିବା ସହ ପଜିଟିଭିଟି ହାର 5.03 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 8 ଦିନ ଭିତରେ ଦେଶରେ 6.3 ଗୁଣ ବଢ଼ିଛି ମାମଲା। ଡିସେମ୍ବର 29ରେ ପଜିଟିଭିଟି ହାର ଥିଲା 0.79%। ଜାନୁଆରୀ 5ରେ 5.03 ପ୍ରତିଶତରେ ପହଞ୍ଚିଛି। ବିଶ୍ୱବ୍ୟାପୀ ସଂକ୍ରମଣ ବଢୁଥିଲେ ବି ଅନ୍ୟ ଭ୍ୟାରିଏଣ୍ଟ ଭଳି ଜୀବନ ନେଇପାରୁନି ଓମିକ୍ରନ୍। ଏପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ଓମିକ୍ରନ୍ ମୃତ୍ୟୁ ସଂଖ୍ୟା 108 ରହିଛି। ରାଜସ୍ଥାନରୁ ଆସିଛି ଦେଶର ପ୍ରଥମ ଓମିକ୍ରନ୍ ଡେଥ୍। ତେବେ ମୃତକ ବହୁବିଧ ରୋଗରେ ପୀଡ଼ିତ ଥିଲେ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
दुनिया की सर्ज के बारे में देखा गया तो जहां एक स्थाई पर 23 अप्रैल को डेली एवरेज केसेस 9 लाख के करीब दुनिया में रिपोर्ट हुए थे, तो पिछले 24 घंटे में यह संख्या बढ़कर 25,26,837 केसेस हुई है। और अगर हम 30 दिसंबर का डेटा देखें, जो कि इससे 4 दिन पुराना डेटा है, तो ऑन एन एवरेज 19.49 लाख केसेस दुनिया में रिपोर्ट हुए हैं।
ଭୟଙ୍କର ସଂକ୍ରମଣ ପରେ ବିଶ୍ୱବ୍ୟାପୀ ଗୁରୁତର ସଂଖ୍ୟା କମ୍ ରହିଛି। ଓମିକ୍ରନ୍ ଲହର ସୁନାମି ରୂପ ନେଇଥିଲେ ବି ବେଶୀ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି। ଗୁରୁତର କରିପାରୁନି ଓମିକ୍ରନ୍। ପ୍ରତିଷ୍ଠିତ ମେଡିକାଲ ଜର୍ନାଲ ଲ୍ୟାନ୍ସେଟ୍ର ତଥ୍ୟ ଅନୁସାରେ ଦ୍ୱିତୀୟ ୱେଭ୍ରେ 18.9% ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉଥିବା ବେଳେ ତୃତୀୟ ୱେଭ୍ରେ ଏହା ଥିଲା 13.7%। ବର୍ତ୍ତମାନ ଏହି ହାର ରହିଛି 4.9%। ଦକ୍ଷିଣ ଆଫ୍ରିକା ଉପରେ ଏକ ଅଧ୍ୟୟନ ଆଧାରରେ ଏହି ତଥ୍ୟ ପ୍ରକାଶ ପାଇଛି। ଭାରତରେ ମଧ୍ୟ ସମାନ ପରିସଂଖ୍ୟାନ। ଅଧିକ ସଂଖ୍ୟାରେ ସଂକ୍ରମିତ ଗୁରୁତର ହେଉନାହାନ୍ତି। ଦିଲ୍ଲୀରେ 10 ଜଣରୁ ଜଣେ ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ପୂର୍ବ ଲହର ବେଳେ 10 ଜଣରୁ ଚାରି ଜଣ ଭର୍ତ୍ତି ହେଉଥିଲେ। ଆଉ ଏକ ଭଲ ଖବର ଆଣିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଓମିକ୍ରନ୍ ଚିହ୍ନଟ ପାଇଁ ଆଉ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ହେବନି। 4 ଘଣ୍ଟା ଭିତରେ ଆରଟିପିସିଆର କିଟ୍ ଦ୍ୱାରା ଧରାପଡ଼ିବ ଭ୍ୟାରିଏଣ୍ଟ। ଟାଟା ଏମଡି ଓ ଆଇସିଏମ୍ଆର୍ ଦିଲ୍ଲୀ ମିଳିତ ଭାବେ ଏହି କିଟ୍ ବିକଶିତ କରୁଛନ୍ତି।
That the Omicron detecting RT-PCR kit has been developed in partnership with Tata MD and ICMR and has been approved by the Drug Controller General of India. This new kit will test for Omicron in 4 hours and will augment the genome sequencing efforts of the country.
Hospitalization rates are relatively low. We are watching this situation very carefully. It is our understanding that in Delhi, the hospitalization rate is about 3.7%, close to 4%. We heard a responsible officer from Mumbai saying hospitalization rate is 5% in Mumbai, genuine hospitalization rate. Compared to this, last year and even in 2020, the typical hospitalization rate was close to 20%.
ଦେଶରେ ସଂକ୍ରମଣ ବଢୁଥିବା ବେଳେ ହୋମ୍ ଆଇସୋଲେସନ ଗାଇଡଲାଇନ ରିଭାଇଜ କରିଛି କେନ୍ଦ୍ର। ସାମାନ୍ୟ ଲକ୍ଷଣ ଥିଲେ 10 ଦିନରୁ 7 ଦିନକୁ କମାଯାଇଛି ଆଇସୋଲେସନ ଅବଧି। Bureau report, Kalinga TV.